ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଆଲୋଚନା ରହିଛି, କାରଣ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ କି ରସଗୋଲାକୁ ନେଇ ଅନେକ ବାଦ ବିବାଦ ଦେଖାଦେଇଥିଲା, ଆଉ ସେ ସବୁ ବାଦ ବିବାଦ ସଂଘର୍ଷ ପରେ ଶେଷରେ କିନ୍ତୁ ଓଡ଼ିଶାର ରସଗୋଲାର ମାନ୍ୟତା ମଧ୍ୟ ପାଇଲା। କିନ୍ତୁ ବଡ଼ କଥା ହେଉଛି, ଆଉ ଏବେ ବର୍ତ୍ତମାନ ଦାବି ଉଠୁଛି ରସାବଳୀକୁ ନେଇକି। ଆପଣ ଜାଣିଥିବେ, ଯେତେବେଳେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ନେଇକି ଏବେ ସେ ଦାବି ଉଠିଛି କି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ୱୀକୃତି ମିଳୁ, ଆଉ ଏ ଦାବି ଉଠାଇଛନ୍ତି ଜିଆଇ ଟ୍ୟାଗ୍ ଦାବିରେ ଆଜି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲକୁ ମଧ୍ୟ ଭେଟିଛନ୍ତି ବିଜେଡିର 3 ଜଣ ସାଂସଦ। ପ୍ରକୃତରେ ଆଗକୁ ଏହାର କ'ଣ ରହିବ ପଦକ୍ଷେପ, ପ୍ରକୃତରେ ଇଏ ଯେଉଁ ଦାବି ଉଠିଛି ସେ ଦାବି କେତେ ମାତ୍ରାରେ ପୂରଣ ହେବ? କାରଣ ଆପଣମାନେ ଜାଣିଥିବେ ଦୀର୍ଘ 700 ବର୍ଷ ପୁରୁଣା ଇତିହାସ ସହିତ ରହିଛି ଏହାର ଜଡ଼ିତ, କାରଣ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି। ଆଉ ଯେତେବେଳେ ଏହି ଜିଆଇ ଟ୍ୟାଗ୍ ମାନ୍ୟତା ଦାବି ଉଠିଛି, ପ୍ରକୃତରେ କ'ଣ ଆଶା କରାଯାଇପାରୁଛି, ଆଗାମୀ ଦିନରେ କ'ଣ ରହିବ ପଦକ୍ଷେପ, ସେ ସବୁ ସମ୍ପର୍କରେ ଆଲୋଚନା କରିବା, ଇତିହାସ ମଧ୍ୟ ଏହାର ଜାଣିବା, ଯାହାକୁ ନେଇ ଆଜିର ଆମର ଲିଡ୍ ଷ୍ଟୋରିରେ ଆଲୋଚନା। ଆସ କିଏ ଖାଇବ ହୋ କେନ୍ଦ୍ରାପଡ଼ାର ରସାବଳି। ତେବେ ଯେତେବେଳେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ନେଇକି ଏତେ ଆଲୋଚନା, କାରଣ ଆପଣମାନେ ଜାଣିଥିବେ ଏହାକୁ ନେଇ ମଧ୍ୟ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲକୁ ମଧ୍ୟ ବିଜେଡିର 3 ସାଂସଦ ମଧ୍ୟ ଭେଟିଛନ୍ତି, ଏହି ଦାବି ଉଠାଇଛନ୍ତି। କାରଣ ପୂର୍ବରୁ ମଧ୍ୟ ରସଗୋଲାକୁ ନେଇକି ଅନେକ ବାଦ ବିବାଦ ମଧ୍ୟ ଉଠୁଥିଲା। ଗୋଟେ ପଟେ ପଶ୍ଚିମବଙ୍ଗ କହୁଥିଲା କି ରସଗୋଲା ହେଉଛି ପଶ୍ଚିମବଙ୍ଗର, ଅନ୍ୟପଟେ ଓଡ଼ିଶା ତରଫରୁ ମଧ୍ୟ ଦାବି ଆସୁଥିଲା। କିନ୍ତୁ ଶେଷରେ ସେ ଯାହା ହେଉନା କାହିଁକି, ସେ ସବୁ ସଂଘର୍ଷ ଭିତରେ ରସଗୋଲାକୁ କିନ୍ତୁ ଜିଆଇ ଟ୍ୟାଗ୍ ମିଳିଛି। ତେବେ ରସାବଳୀକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କ 56 ଭୋଗ ମଧ୍ୟରୁ ଅନ୍ୟତମ ହେଉଛି ରସାବଳୀ। ଏ ବିଭିନ୍ନ ଦିଗକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ, କାରଣ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲକୁ ମଧ୍ୟ ଯେତେବେଳେ 3 ଜଣ ସାଂସଦ ମଧ୍ୟ ଭେଟିଛନ୍ତି, ସାଂସଦ ସୁବାସ ସିଂ, ମୁନ୍ନା ଖାଁ ଓ ମମତା ମହନ୍ତ ଏହି ଦାବି ଉଠାଇଛନ୍ତି। ରସାବଳୀର ଚାହିଦା ଯଦିଓ ଦେଶ ବିଦେଶରେ ରହିଛି, କିନ୍ତୁ ଏ ସୁଦ୍ଧା ଜିଆଇ ଟ୍ୟାଗ୍ ମିଳିନାହିଁ। ରସାବଳୀକୁ ଜିଆଇ ଟ୍ୟାଗ୍ ପାଇଁ ବିଭିନ୍ନ ମହଲରୁ ମଧ୍ୟ ଦାବି ହୋଇ ଆସୁଛି। ରସାବଳୀ ଦୀର୍ଘ 700 ବର୍ଷର ଇତିହାସ ସହିତ ମଧ୍ୟ ଜଡ଼ିତ, ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି। ଏବଂ ରସଗୋଲାକୁ ନେଇ ଯେତେବେଳେ ଏହି ବିବାଦ ଥମେ ନାହିଁ, ପୁଣି ଥରେ ରସାବଳୀକୁ ନେଇକି ଏବେ ଅନେକ ଆଲୋଚନା, ଅର୍ଥାତ୍ ରସାବଳୀକୁ କେବେ ମିଳିବ ଜିଆଇ ଟ୍ୟାଗ୍, ତାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅନେକ ଦିଗକୁ ଯଦି ଆମେ ଆଲୋଚନା କରିବା, ପ୍ରକୃତିରେ ଏହାର ଇତିହାସ କ'ଣ ରହୁଛି, ପୁରା ଦିଗ ଉପରେ ଆମେ ଆଲୋଚନା କରିବା। କାରଣ ଯେତେବେଳେ ରସଗୋଲା ଆମେ ଦେଖିଲେ, କାରଣ ଏମିତି ଅନେକ ଖାଦ୍ୟ ଓଡ଼ିଶାର ରହିଛି ଯେଉଁଠିକୁ ଆମେ ଗର୍ବର ସହିତ କହିପାରୁଛୁ କି ଇଏ ହେଉଛି ସବୁ ଓଡ଼ିଶାର ଖାଦ୍ୟ। ସେଇଭଳି ଚାଲନ୍ତୁ ଆମେ ଜାଣିବା ଏହାର ଇତିହାସ କ'ଣ କହୁଛି ବା ରସାବଳୀର କ'ଣ ଇତିହାସ। ମହାପ୍ରଭୁଙ୍କ 56 ଭୋଗ ମଧ୍ୟରୁ ଅନ୍ୟତମ ହେଉଛି ରସାବଳୀ, ଏବଂ ରସାବଳୀ ଓଡ଼ିଶାର କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇଥିବା ଗବେଷକମାନେ ମଧ୍ୟ ନିଜର ମତ ରଖନ୍ତି। ଏବଂ ରସାବଳୀ ଦୀର୍ଘ 700 ବର୍ଷର ଇତିହାସ ସହିତ ମଧ୍ୟ ଜଡ଼ିତ। ଆପଣ ଜାଣିଥିବେ ପ୍ରାଚୀନ ଦାଣ୍ଡି ରାମାୟଣ ଏବଂ ଜଗମୋହନ ରାମାୟଣରେ ମଧ୍ୟ ସ୍ଥାନ ପାଇଛି ରସାବଳୀ। ଏବଂ 1220 ଖ୍ରୀଷ୍ଟାବ୍ଦରେ କେନ୍ଦ୍ରାପଡ଼ା ସହରର ମଧ୍ୟସ୍ଥଳୀରେ ପ୍ରଭୁ ବଳଦେବଜୀଉ ବିଜେ କରିଥିଲେ ଏବଂ ସେହି ସମୟରୁ ହିଁ ତାଙ୍କ ନିକଟରେ ରସାବଳୀ ଭୋଗ ଲାଗି ହେଉଛି। ଇଏ ହେଉଛି ରସାବଳୀର ଇତିହାସ। ତୁଳସୀ କ୍ଷେତ୍ରରେ ତିନି ଦିଅଙ୍କ ପାଖରେ ରସାବଳୀ ଲାଗି କରାଯାଏ। ଆଉ ଏ ସବୁ କଥାରୁ ଗୋଟିଏ ସ୍ପଷ୍ଟ ହେଉଛି କି ରସାବଳୀର ଇତିହାସ ଶହ ଶହ ବର୍ଷ ପୁରୁଣା ଏବଂ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଅତି ପ୍ରିୟ ଭୋଗ କୁହାଯାଏ ରସାବଳୀ। ତେଣୁ ଯେତେବେଳେ ରସାବଳୀକୁ ନେଇକି ଶହ ଶହ ବର୍ଷର ଇଏ ଯେଉଁ ଇତିହାସ ରହିଛି ଏବଂ ତାକୁ ନେଇ ଯେତେବେଳେ ଇଏ ଦାବି ଉଠିଛି କି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ମିଳୁ ଜିଆଇ ମାନ୍ୟତା, ତାହା କେତେ ଦୂର ଆଶା ଉଜ୍ଜୀବିତ କରିବ ବା ସେଇ ଯେଉଁ ସ୍ୱପ୍ନ ଆମେ ଦେଖିଛେ, ସେଇ ଯେଉଁ ଦାବି ବର୍ତ୍ତମାନ ଉଠିଛି, ତାହା ଆଗାମୀ ଦିନରେ ପୂରଣ ହେବ ତ, ତାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ଅନେକ ଆଲୋଚନା ହେଉଛି। ଆପଣମାନେ ଜାଣିଥିବେ ଓଡ଼ିଶାର ଅନେକ ଖାଦ୍ୟ ରହିଛି ଯାହାକି ପ୍ରକୃତରେ କୁହାଯାଇ ହେଉଛି ସବୁ ଓଡ଼ିଶାର ଖାଦ୍ୟ। ଆପଣ ଜାଣିଥିବେ କନ୍ଧମାଳର ହଳଦୀ କଥା କୁହନ୍ତୁ, ଯେତେବେଳେ ରସଗୋଲା କଥା ମଧ୍ୟ ଆମେ ଆଲୋଚନା କରୁଛେ, ସେହିପରି ଭଦ୍ରକର ପାଳୁଅ ଛତୁ କଥା କୁହନ୍ତୁ, ପୁରୀ ଖଜା କଥା କୁହନ୍ତୁ, ଢେଙ୍କାନାଳର ବରା, ନୟାଗଡ଼ର ଛେନାପୋଡ଼, ବାରିପଦାର ମୁଢ଼ି ମାଂସ, କଟକର ଦହିବରା ଆଳୁଦମ, ଲିଙ୍ଗରାଜରୁ କୋରାଖଇ ଏବଂ ନିମାପଡ଼ାର ଛେନାଝିଲି, ଇଏ ହେଉଛି ସ୍ୱତନ୍ତ୍ର ଖାଦ୍ୟ। ଏବଂ ଯେତେବେଳେ ଏଇସବୁ ନାଁ ଆମେ ଯେତେବେଳେ କହୁ ବା ଯେତେବେଳେ ଆମେ ଆଲୋଚନା କରୁ ଓଡ଼ିଶାର କ'ଣ ସବୁ ପ୍ରସିଦ୍ଧ ଖାଦ୍ୟ, ଏସବୁ ନାଁ କହିଲା ମାନେ ଆପଣମାନେ ନିଶ୍ଚୟ ବାରିପାରୁଥିବେ ବା ଜାଣିପାରୁଥିବେ କି ଏସବୁ ଖାଦ୍ୟର କ'ଣ ରହିଛି ସ୍ୱତନ୍ତ୍ରତା, ଏହାର କ'ଣ ରହିଛି ଖାସିୟତ ବା ଏହାର କ'ଣ ରହିଛି ଇତିହାସ। ଆଉ ଯେତେବେଳେ ଆମେ ସ୍ୱତନ୍ତ୍ର ରସାବଳୀକୁ ନେଇ ଆଲୋଚନା ଏଥିପାଇଁ କରୁଛେ, କାରଣ ଯେତେବେଳେ ୟାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ତିନି ସାଂସଦ ବିଜେଡିର ଏବଂ ଏ ଦାବି ଉଠାଇଛନ୍ତି କି କେନ୍ଦ୍ରାପଡ଼ାର ରସାବଳୀକୁ ମିଳୁ ଜିଆଇ ମାନ୍ୟତା, ତାକୁ ଆଧାର କରି କେତେ ଦୂର ତାକୁ ଗ୍ରହଣ କରାଯାଉଛି, କ'ଣ ଆଗାମୀ ଦିନରେ ଏହାକୁ ପଦକ୍ଷେପ ଗ୍ରହଣ କରାଯିବ, ଆମେ ଆଲୋଚନା ମଧ୍ୟ ଆଗକୁ କରିବା। କିନ୍ତୁ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ସାଂସଦ ସୁବାସ ସିଂ, ମୁନ୍ନା ଖାଁ ଏବଂ ମମତା ମହନ୍ତ ମନ୍ତ୍ରୀଙ୍କୁ ଭେଟି ଏହି ଦାବି ଦେଇଛନ୍ତି ଏବଂ ଶ୍ରୀ ବଳଦେବ ଜୀଉଙ୍କର ମୁଖ୍ୟ ପ୍ରସାଦ ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ମଧ୍ୟ ଦାବି ଉଠିଛି। କାରଣ ଇଏ ଗୋଟିଏ ବର୍ଷ ନୁହଁ, ଦୁଇ ବର୍ଷ ନୁହଁ, ପାଖାପାଖି 700 ବର୍ଷ ପୁରୁଣା ଇତିହାସ ଏହାର ରହିଛି। କାରଣ ସେବେଠାରୁ ରସାବଳୀକୁ ଶ୍ରୀ ବଳଦେବ ଜୀଉ ମନ୍ଦିରରେ ତିନି ଦିଅଙ୍କୁ ମଧ୍ୟ ପ୍ରସାଦ ଭାବରେ ସେମାନଙ୍କୁ ଅର୍ପଣ କରାଯାଏ। ଏବଂ ଯେତେବେଳେ ଜିଆଇ ଟ୍ୟାଗ ମାନ୍ୟତା କଥା ଯେତେବେଳେ ଉଠୁଛି, କେବେ ଜିଆଇ ମାନ୍ୟତା ମିଳୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଆଲୋଚନା କରିବା, କିନ୍ତୁ କ'ଣ ଆସୁଛି ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ପାର୍ଲାମେଣ୍ଟର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏକି ଅଛନ୍ତି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋଏଲଙ୍କ ପାର୍ଲାମେଣ୍ଟ ଅଫିସରେ ସାକ୍ଷାତ କରି ଆମେ ତିନି ଜଣ ସାଂସଦ କେନ୍ଦ୍ରାପଡ଼ା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରର ଯେଉଁ ପ୍ରସାଦ ଅଛି ରସାବଳି, ଯାହାକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେ ଆଦୃତ ହୋଇପାରୁଛି ଏବଂ ଏହାକୁ ଜିଆଇ ଟ୍ୟାଗ୍ ଦିଆଯାଇପାରିଲେ ଏହା ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏକ ସ୍ୱୀକୃତି ପାଇପାରିବ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ।
ତେବେ ଆମେ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଜେଡି ସାଂସଦ ସୁବାସ ସିଂ ଅଛନ୍ତି, ଅନ୍ୟପଟେ ଆମ ରିପୋର୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ, ସେଠାକୁ ମଧ୍ୟ ଯିବାକୁ ଚାହିଁବେ ଅଜୟ ଅଛନ୍ତି, ଅନ୍ୟପଟେ ଅନିତା ସାବତ ଉଦ୍ୟୋଗୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ବି ଯୋଡ଼ି ହୋଇଛନ୍ତି। ପ୍ରଥମେ ମୁଁ ସୁବାସ ସିଂଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ ଆମର ସ୍ୱତନ୍ତ୍ର ଆଲୋଚନାକୁ। ସାର୍, ପ୍ରଥମତଃ ମୁଁ ଏହି ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଇଏ ଦାବି ଉଠାଇଛନ୍ତି, କେମିତି ଥିଲା ରେସ୍ପନ୍ସ ଏବଂ ଆଗାମୀ ପଦକ୍ଷେପ ସାର୍ ଏଥିପାଇଁ କ'ଣ ସବୁ ନେବେ? ଏବଂ ହଠାତ୍ ଯେତେବେଳେ କେନ୍ଦ୍ରାପଡ଼ାର ରସାବଳି କଥା ଉଠୁଛି, କାହିଁକି ସାର୍ ଏ ଚିନ୍ତା ଆସିଲା କି କେନ୍ଦ୍ରାପଡ଼ାର ରସାବଳିକୁ ଜିଆଇ ମାନ୍ୟତା ମିଳୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ରସାବଳିକୁ ଜିଆଇ ଟ୍ୟାଗ୍ ମିଳିବା ପାଇଁ ସେ ବିଶେଷ ଭାବରେ ଧ୍ୟାନ ଆକର୍ଷଣ କରିଛନ୍ତି ଏବଂ ଆମେ 700 ବର୍ଷର ଯାହାର ଇତିହାସ ଅଛି, 400 ବର୍ଷର ଇତିହାସରେ ଓ ଡକୁମେଣ୍ଟେସନ୍ ଆକାରରେ ଅଛି ତୁଳସୀ କ୍ଷେତ୍ର ସେ ବଳଦେବଜୀଙ୍କର ପ୍ରମୁଖ ପ୍ରସାଦ ଭାବରେ ରସାବଳି ଖାଲି ଜାତୀୟ ଆନ୍ତର୍ଜାତୀୟ କଥା ଖାଲି ନୁହେଁ, ଯେତେ ଷ୍ଟଲ୍ ଆମର ହୁଏ, ଯେତେ ଏକ୍ଜିବିସନ୍ ହୁଏ, ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଏବଂ ବାଲିଯାତ୍ରା ଦେଖିବେ, ସବୁଥିରେ ରସାବଳିର ଆଦୃତ ଆପଣ ପରିଲକ୍ଷିତ ଆପଣ ଅନୁଭବ କରିପାରୁଥିବେ। ତା ଷ୍ଟଲ୍ ଲୋକଙ୍କର ଆକର୍ଷଣ ରସାବଳି ପ୍ରତି ରହିଛି। ଖାଲି ସେତିକି ନୁହେଁ, ଇତିହାସର ପୁରୁଣା ଗଙ୍ଗ ରାଜତ୍ୱ କଥା କୋନ୍ ସମୟରୁ 400 ବର୍ଷ ପୂର୍ବରୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ବଳଦେବଜୀଙ୍କର ମୁଖ୍ୟ ପ୍ରସାଦ ଭାବେ ଜଣାଶୁଣା ଏଇ ରସାବଳି। ଆପଣ ଦେଖିବେ ପ୍ରାଚୀନ ରାମାୟଣ ଜଗମୋହନ ରାମାୟଣରେ ମଧ୍ୟ ଏହା ଉଲ୍ଲେଖ ଅଛି। ଖାଲି ଏତିକି ନୁହେଁ, କେନ୍ଦ୍ରାପଡ଼ା ରସାବଳିକୁ ଜିଆଇ ଟ୍ୟାଗ୍ ମିଳିପାରିଲେ ଏହା ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ପାଇବା ସହିତ ଦେଶ ବିଦେଶରେ ମଧ୍ୟ ଆଦୃତ ହୋଇପାରିବ। ଏଥିରେ ଆଉ ଏକ ସଂଯୋଗ ଅଛି। କେନ୍ଦ୍ରାପଡ଼ା ହେଉଛି ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ରରେ ଏକ ପୃଥିବୀର ଆକର୍ଷିତ ଜାଗା, ଯାହାକୁ ଅଭୟାରଣ୍ୟ କୁହନ୍ତି, ଯାହାକୁ ଭିତରକନିକା କୁହନ୍ତି। ବିବିଧତା ଭିତରେ ଦେଖିବେ ସେଠି କୁମ୍ଭୀର ଚାଷ ହୁଏ, ଜାତୀୟ ନ୍ୟାସନାଲ୍ ପାର୍କ କେନ୍ଦ୍ର ସରକାର ସେଠି ତିଆରି କରିଛନ୍ତି ଏବଂ ସମୁଦ୍ର ଜଳରାଶି ସେଠି ହୁକିଟୁଲା କେନ୍ଦ୍ରାପଡ଼ାରେ 180 ବର୍ଷର ବତି ଘର ଏବଂ ବଙ୍ଗୋପସାଗରର ନୀଳ ଜଳରାଶିରେ ସେଠି ପର୍ଯ୍ୟଟକମାନଙ୍କୁ ନାଭାଲ ବିଲ୍ରେ ମୁଁ ମଧ୍ୟ ଏ କଥା ଉଲ୍ଲେଖ ପାର୍ଲାମେଣ୍ଟରେ ଏଇ ଅଧିବେଶନରେ କରିଥିଲି, ଯଦି ନାଭାଲ ଟ୍ୟୁରିଜିମକୁ ଓଡ଼ିଶାରେ କରାଯାଏ ସାଗରମାଳା ପ୍ରୋଜେକ୍ଟରେ, ତାହେଲେ ପର୍ଯ୍ୟଟକମାନେ ଯେମିତି ଆପଣ ଯାଉଛନ୍ତି କୋଚି ଯାଉଛନ୍ତି, ଆପଣ ଯେମିତି ଗୁଜୁରାଟ ଯାଉଛନ୍ତି, ସେମିତି ଏଠି ସାଗରମାଳା ପ୍ରୋଜେକ୍ଟରେ ପର୍ଯ୍ୟଟକମାନେ ଆସିବେ। ରସାବଳିକି ଯଦି ଜାତୀୟ ମାନ୍ୟତା ବା ଜିଆଇ ଟ୍ୟାଗ୍ ମିଳିଲେ ଏହା ଆନ୍ତର୍ଜାତିକ ଏବଂ ଜାତୀୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରକୁ ପର୍ଯ୍ୟଟକମାନେ ଆସିବାକୁ ଆଗ୍ରହ ପ୍ରକାଶ କରିବେ। ଆର ନିହାତି ଜରୁରୀ ହେଉଛି କେନ୍ଦ୍ର ସରକାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମୁଁ ଏବଂ ଆମର ଜଣେ ବରିଷ୍ଠ ଆମର ଜଣେ ସାଂସଦ, ଟାଣୁଆ ସାଂସଦ ଭାଇ ମୋର ମୁନ୍ନା ଖାଁ ଏବଂ ଯାହାଙ୍କର ଅଛନ୍ତି ମମତା ମହନ୍ତ, ଆମେ ତିନି ଜଣ ସାକ୍ଷାତ କରି ଆଲୋଚନା କଲା ପରେ ଆଶ୍ଚର୍ଯ୍ୟ ହେଲେ ପୀୟୁଷ ଗୋଏଲ ମହୋଦୟ ମାନ୍ୟବର ମନ୍ତ୍ରୀ କହିଲେ ମୁଁ ପୁରା ପଦକ୍ଷେପ ନେବି, ଆମକୁ ଗାଇଡ଼ କଲେ କ'ଣ କ'ଣ ପଦକ୍ଷେପରେ ଆପଣ ଯିବାକୁ ପଡ଼ିବ, ଏଟା କରନ୍ତୁ, ମୁଁ ପୁରା ସହଯୋଗ କରିବି।
ଶ୍ରୀଯୁକ୍ତ ସିଂ, ମୋଟାମୋଟି ଆମେ କହିପାରିବା କି କେନ୍ଦ୍ରମନ୍ତ୍ରୀଙ୍କର ରେସ୍ପନ୍ସ ଖୁବ୍ ଭଲ ଥିଲା ଏବଂ ଆଗାମୀ ଦିନରେ ପରବର୍ତ୍ତୀ ପଦକ୍ଷେପ ଆପଣ ସାର୍ ସବୁ କ'ଣ ନେବାକୁ ଯାଉଛନ୍ତି?
କେନ୍ଦ୍ରାପଡ଼ାର ରସାବଳିର ଇତିହାସ 700 ବର୍ଷର। ଆମେ ପରବର୍ତ୍ତୀ ପଦକ୍ଷେପ ନେବାକୁ ଯାଉଛୁ, ତୁରନ୍ତ ଆର ଡକୁମେଣ୍ଟେସନକୁ ପ୍ରସ୍ତୁତି କରି ଆର ଯାହା ଯାହା କ୍ରିୟା ପ୍ରକ୍ରିୟା ମଧ୍ୟ ଦେଇ ରାଜ୍ୟ ସରକାରଙ୍କର ସହଯୋଗରେ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ରସାବଳିର ଜିଆଇ ଟ୍ୟାଗ୍ ମିଳୁ, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଅଭିଳାଷକୁ ଆମେ ପ୍ରତିନିଧିତ୍ୱ ଭାବରେ ପ୍ରତିଫଳିତ କରିଛୁ ଏବଂ ସମସ୍ତ ପ୍ରସ୍ତୁତି କରି ରାଜ୍ୟ ସରକାର ପୁରା ସହଯୋଗରେ ଆମେ କେନ୍ଦ୍ର ସରକାର ପାଖରେ ଆକୁ ସମସ୍ତ ତଥ୍ୟଭିତ୍ତିକ ଉପସ୍ଥାପନ କରିବୁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଏଥିରେ ମୁଁ ପୁରା ସହଯୋଗ କରିବି। ଜିଆଇ ଟ୍ୟାଗ୍ କେନ୍ଦ୍ରାପଡ଼ାର 700 ବର୍ଷର ଇତିହାସ ସହିତ ଜଡ଼ିତ ରସାବଳିକୁ ଆମେ ଯା ଜିଆଇ ଟ୍ୟାଗ୍ରେ ମାନ୍ୟତା ଦେଇ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆକୁ ପ୍ରତିପାଦିତ କରିପାରିବୁ, ଏ ଆଶା ବିଶ୍ୱାସ। ତା ପାଇଁ ଯାହା ଯାହା କରଣୀୟ ଆମେ କେନ୍ଦ୍ରାପଡ଼ାର ଯେଉଁମାନେ ସେଠି ଅଛନ୍ତି ସେବାୟତମାନେ ସେମାନଙ୍କ ସହଯୋଗ ନେବୁ, ବୁଦ୍ଧିଜୀବୀମାନଙ୍କ ସହଯୋଗ ନେବୁ, ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ତାଙ୍କର ସହଯୋଗ ନେବୁ। ଆକୁ ନେଇ ରାଜ୍ୟ ସରକାରଙ୍କର ପୁରା ସମର୍ଥନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କ ସହଯୋଗରେ ଏଟା ଜିଆଇ ଟ୍ୟାଗ୍ ମିଳିପାରିବ, ଏ ଆତ୍ମବିଶ୍ୱାସ ଆମର ପୁରା।
ଇଏ ଅନ୍ତତଃ ଆମେ ଆଶା ରଖିପାରିବା। ଶ୍ରୀଯୁକ୍ତ ସିଂ, ଟିକେ ଅଟକେଇବେ, ଆମ ସହିତ ଅଜୟ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ସିଧାସଳଖ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ମନ୍ଦିର ସାମ୍ନାରୁ ଯୋଡ଼ି ହୋଇଛନ୍ତି। ଅଜୟ, କିଛି ପ୍ରତିକ୍ରିୟା ମଧ୍ୟ ମିଳିପାରିବ କି? କାରଣ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଅନେକ ଦିନ ଧରି ଇଏ ଦାବି ଉଠି ଆସୁଥିଲା, ଆଉ ଯେତେବେଳେ ଇଏ ଦାବି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି, ଆଶା କରାଯାଉଛି ଅନ୍ତତଃ ଇଏ ଦାବି ଆଗାମୀ ଦିନରେ ପୂରଣ ହେବ। କେମିତି ଦେଖୁଛନ୍ତି ସାଧାରଣ ୟାକୁ କେତେ ସ୍ୱାଗତ ବି କରାଯାଉଛି?
ସୋନାଲିନ, ଯଦି କେନ୍ଦ୍ରାପଡ଼ା କଥା ପଡ଼ିବ ତାହେଲେ ସୁଆଦୁଆ ରସାବଳି କଥା ନିଶ୍ଚିତ ପଡ଼ିବ। ଆମେ ବଳଦେବଜୀଉ ମନ୍ଦିର ସମ୍ମୁଖରେ ଅଛୁ, ପଛପଟେ ରସାବଳି ବଜାର, ବେଶ ସୁନ୍ଦର ବାସ୍ନା ଆସୁଛି। କିନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତର ଆପେ ରଖିବା। ସାର୍, ଆଜି ଗୋଟେ ଜିଆଇ ଟ୍ୟାଗ୍ ପାଇଁ ତିନି ଜଣ ସାଂସଦ ମନ୍ତ୍ରୀଙ୍କୁ ଭେଟିଛନ୍ତି, ଇଏ ଗୋଟେ କେତେ ଗୌରବର କଥା?
ଦେଖନ୍ତୁ, ମୁଁ ପୂଜା ପଣ୍ଡା ନୃସିଂହ ପ୍ରସାଦ ପତ୍ରୀ। ମହାପ୍ରଭୁଙ୍କର ଏଇ ଯେଉଁ ରସାବଳି ଭୋଗ, ଇଏ କେଉଁ ପ୍ରାଚୀନ ଯୁଗରୁ ପ୍ରଚଳିତ ଏବଂ ଏ ଭୋଗ କେବଳ ମହାପ୍ରଭୁଙ୍କୁ ରତ୍ନସିଂହାସନରେ ସନ୍ଧ୍ୟା ଆଳତୀ ପୂର୍ବରୁ ଭୋଗ କରାଯାଏ ଏବଂ ଆର ପରମ୍ପରା ବହୁ ପ୍ରାଚୀନ। ତେଣୁ ଆର ସୃଷ୍ଟି ହିଁ ହେଉଛି ତୁଳସୀ କ୍ଷେତ୍ର ବଳଦେବଜୀଉ। ତେଣୁ ଏଠି ଯେଉଁ ରସାବଳି ପ୍ରସ୍ତୁତ କରାଯାଏ, ମହାପ୍ରଭୁଙ୍କର ଯେଉଁ ଅମଣିଆ ଗୃହ ଅଛି ସେଠି ଦେଶୀ ଘିଅ ବା ଗୁଆ ଘିଅରେ ଛେନା, କ୍ଷୀର, ଚିନି, ମସଲା ଇତ୍ୟାଦିରେ ପ୍ରସ୍ତୁତ କରାଯାଇ ସନ୍ଧ୍ୟା ଆଳତୀ ଉଠାଣିରେ ମହାପ୍ରଭୁଙ୍କୁ ଭୋଗ କରାଯାଏ। ଯାହା ହେଉ, ଯେତେବେଳେ ଜିଆଇ ଟ୍ୟାଗ୍ ପାଇଁ ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି ମାନନୀୟ ପୀୟୁଷ ଗୋଏଲଙ୍କ ନିକଟରେ, ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ। ଓଡ଼ିଶାର ଯେଉଁମାନେ ସାଂସଦମାନେ ଅଛନ୍ତି କେନ୍ଦ୍ର ନିକଟରେ ଦାବି ଉଠାଇଛନ୍ତି। ଆମେ ଚାହୁଁଛୁ ଜିଆଇ ମାନ୍ୟତା ମହାପ୍ରଭୁଙ୍କର ଏ ମାନେ ସ୍ୱତନ୍ତ୍ର ଭୋଗକୁ ମିଳୁ।
ସାର୍, ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି, ଇଏ ବହୁତ ପୁରାତନ, ସମସ୍ତେ କହୁଥିଲେ, ରସାବଳିର କେତେ ମହତ୍ତ୍ୱ ରଖୁଛି, ସୁଆଦିଆ ତ ନିଶ୍ଚିତ।
ଦେଖନ୍ତୁ ଆଜ୍ଞା, ବଳଦେବଜୀଙ୍କର ପ୍ରିୟ ଭୋଗ ହେଉଛନ୍ତି ରସାବଳି। ଏ ରସାବଳି ହେଉଛି ଦୈନିକ ବଳଦେବଜୀଙ୍କ ନୀତିକାନ୍ତି ସହ ସଂଶ୍ଳିଷ୍ଟ ଏବଂ ଦୈନିକ ନୀତିକାନ୍ତି ସହ ଏ ଦୈନିକ ଭୋଗ ମହାପ୍ରଭୁଙ୍କ ସାଙ୍ଗରେ ଏ ନୈବେଦ୍ୟ କରାଯାଏ। ଏ ଭୋଗର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର ନିଆରା। ବଳଦେବ ସଂସ୍କୃତି ହେଉଛି 1242 ଖ୍ରୀଷ୍ଟାବ୍ଦର ସ୍ୱତନ୍ତ୍ର ଇଏରୁ ଇଏ ରସାବଳି ଭୋଗ ଆସିଅଛି। ଆମ ପ୍ରମାଣ ବି ଅଛି, ଚୈତନ୍ୟ ମହାପ୍ରଭୁ ଆସି ବଳଦେବଜୀ ମହାପ୍ରଭୁଙ୍କୁ ଦର୍ଶନ କରି ଏ ଭୋଗ ସେ କ୍ଷେତ୍ରରେ ପାଇକିନି କୃତାର୍ଥ ଲାଭ କରିଥିଲେ। ଏ ଭୋଗ ଦୈନିକ ନୀତିକାନ୍ତିରେ ସଂଶ୍ଳିଷ୍ଟ। ଗୁଡ଼ିଆ ବ୍ରାହ୍ମଣଙ୍କ ଦ୍ୱାରା ଏ ଭୋଗ ପ୍ରସ୍ତୁତ କରାଯାଏ। ବିଶୁଦ୍ଧ ଦେଶୀ ଘିଅ, ଗାଈ କ୍ଷୀର, ଛେନା ଆଉ ଗୁଡ଼ିଆ ବ୍ରାହ୍ମଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସମୟରେ ଭୋଗ ନୈବେଦ୍ୟ ପୂଜା ପଣ୍ଡା ନିଯୋଗଙ୍କ ଦ୍ୱାରା କରାଯାଏ।
ଏ ରସାବଳି ପିଲାଟି ବେଳୁ ମଧ୍ୟ ଆମେ ଶୁଣୁଛୁ, ଖାଉଛୁ, ବିଭିନ୍ନ ସ୍ଥାନକୁ ପୂଜା ମହୋତ୍ସବ ମେଳାକୁ ଯାଏ, କିନ୍ତୁ ଆପଣମାନେ କେନ୍ଦ୍ରାପଡ଼ାବାସୀ ହିସାବରେ କେତେ ଖୁସି ବା ଏଠି ବଳଦେବଜୀଉଙ୍କ ପାଖରେ ରହି କେତେ?
ବଳଦେବଜୀ ମହାପ୍ରଭୁଙ୍କର ଏ ଯେଉଁ ପ୍ରସାଦ, ଏ ପ୍ରସାଦ ପାଇଲେ ଭକ୍ତମାନେ ବହୁତ ଆନନ୍ଦିତ ହୁଅନ୍ତି। ତେଣୁ ଏ ପ୍ରସାଦ ସବୁଦିନ ମହାପ୍ରଭୁଙ୍କୁ ଲାଗି କରାଯାଏ। ଯେଉଁମାନେ ମଧ୍ୟ ଭକ୍ତମାନେ ମଧ୍ୟ ମାନସିକ କରନ୍ତି, ମୋର ଏ କାର୍ଯ୍ୟକ୍ରମ ହେଇଯାଉ, ମୁଁ ମହାପ୍ରଭୁଙ୍କୁ ଏ ପ୍ରସାଦ ଲାଗି କରିବି ରସାବଳି। ଏ ରସାବଳି ଭକ୍ତମାନେ ପାଇ ଭାରି ଆନନ୍ଦିତ। ଓ ଏ କେନ୍ଦ୍ରାପଡ଼ାର ରସାବଳି, ଏ କେନ୍ଦ୍ରାପଡ଼ାର ଠାକୁର ବଳଦେବଜୀ ମହାପ୍ରଭୁ ଇଚ୍ଛା ଅନୁସାରେ ଇଚ୍ଛାପୁରରେ ରହିଅଛନ୍ତି। ବଳଦେବଜୀ ଭୋଗ ତାଙ୍କର ହେଉଛି ରସାବଳି ପୋଟଳି ପିଠା। ଏ ଭୋଗ ଖାଇଲେ ଭକ୍ତମାନେ ବହୁତ ଆନନ୍ଦିତ ହୁଅନ୍ତି। ଏ ଭୋଗ ପାଇଁ ଭାରି ପ୍ରସିଦ୍ଧ ଏ କେନ୍ଦ୍ରାପଡ଼ା ଛଡ଼ା ଅନ୍ୟ କୌଣସି ଜାଗାରେ
ମଧ୍ୟ ଆଗକୁ ଆମେ ଜାଣିବା। ଯେମିତି ଆମେ କିଛି ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ, ସମସ୍ତେ ମଧ୍ୟ ୟାକୁ ବେଶ ସ୍ୱାଗତ ବି କରୁଛନ୍ତି। କିନ୍ତୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହେଇଛନ୍ତି ଅନିତା ସାବତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ଯେଉଁ ଦାବି ବର୍ତ୍ତମାନ କ୍ଷେତ୍ରରେ ଉଠିଛି, ଆପଣ କେତେ ଦୂର ୟାକୁ ସ୍ୱାଗତ କରୁଛନ୍ତି? କାରଣ ପୂର୍ବରୁ ଯେତେବେଳେ ରସଗୋଲାକୁ ନେଇ ମଧ୍ୟ ଅନେକ ବାଦ ବିବାଦ ଉଠିଥିଲା, ସେତେବେଳେ ମଧ୍ୟ ଆପଣ ସହଯୋଗର ହାତ ବଢ଼ାଇଥିଲେ। ଆଉ ଯେତେବେଳେ ରସାବଳୀକୁ ନେଇକି ଇଏ ଦାବି ଉଠିଛି, କେତେ ଦୂର ତାକୁ ସ୍ୱାଗତ କରୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମୁଁ ମାନ୍ୟବର ସୁଭାଷ ସିଂ ବାବୁଙ୍କର ବହୁତ ହାର୍ଦ୍ଦିକ ଭାବରେ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏଇଟା ସେ ଉପସ୍ଥାପନା କରିଛନ୍ତି ଏତେ ବଡ଼ ମଞ୍ଚରେ। ଆମେ ଗଲା ବର୍ଷ ଠାରୁ ଏଇଟାକୁ ଦେଖୁଛୁ କି କେମିତି ରସାବଳୀକୁ ଆଗକୁ ବଢେଇବୁ। ସେଥିପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ପ୍ରସ୍ତୁତ କରି ସେଥିରେ ସବୁ ପ୍ରସ୍ତୁତ କର୍ତ୍ତା ରସାବଳୀର ଏବଂ ସମସ୍ତଙ୍କୁ ଯୋଡ଼ିବାକୁ ଦେଖିଛୁ ଯାହାକୁ ରସାବଳୀ ବିଷୟରେ ଜଣା। ଆମର ସେ ପ୍ରଡ୍ୟୁସର ଗ୍ରୁପ ବି ଆମେ ଗୋଟେ ରେଡି କରିଛୁ, ଯୋଉଟା ଆସୋସିଏସନ ଯିଏ ଫାଇଲିଂ କରିବେ ସେଥିପାଇଁ ତା ପାଇଁ ଆମେ କାମ ଚଲେଇଛୁ ଏବଂ ତଥ୍ୟ ସଂଗ୍ରହର କାମ କରୁଛୁ। ରସାବଳୀକୁ ଯଦି ଜିଆଇ ଟ୍ୟାଗ ମିଳିବ, ତାହେଲେ ସମସ୍ତେ ଆମ ଓଡ଼ିଶାକୁ ଜାଣିପାରିବେ। ଏବେ ଯଦି ଆପଣ ଭାରତର ମାନଚିତ୍ରକୁ ଦେଖିବେ, ସେଥିରେ ଯୋଉ ମିଠା ମାନଚିତ୍ରରେ ଆମ ଓଡ଼ିଶା ସହିତ କେବଳ ଛେନାପୋଡ଼ ସେମାନେ ଲେଖନ୍ତି ଆଉ କିଏ କିଏ କ୍ଷୀରମୋହନ ଲେଖନ୍ତି। ସେମାନେ ଏବେ ବି ରସଗୋଲାକୁ ପଡୋଶୀ ରାଜ୍ୟର ବୋଲି କହୁଛନ୍ତି। ଦେଖିଲା ବେଳେ ଓଡ଼ିଶାର ତ କେତେ ଆମର ରସର ସବୁ ମିଠା ଅଛି, ଯେଭଳି କି ରସାବଳୀ। ତ ରସାବଳୀ ମିଳିଗଲେ ଆମର ଆହୁରି ଷ୍ଟ୍ରଙ୍ଗ ହେଇଯିବ। ରସଗୋଲାକୁ ଯୋଉ ତ ବି ଆମକୁ 2 ବର୍ଷ ଆଗରୁ ଜିଆଇ ଟ୍ୟାଗ ମିଳିଥିଲା, ଜୁଲାଇ 29 2019ରେ। କିନ୍ତୁ ଏବେ ଯାଏ 2 ବର୍ଷ ଠିକ ହେଲା, ସେକେଣ୍ଡ ଆନିଭର୍ସରୀ ଆମେ ପାଳନ କଲୁ। କିନ୍ତୁ ରସାବଳୀ ପାଇଁ ଆମେ ଯଥାଶୀଘ୍ର ସବୁ ପଦକ୍ଷେପ ନେବା। ଆମକୁ ଡକ୍ୟୁମେଣ୍ଟେସନ ଦରକାର, କିଭଳି ପ୍ରସ୍ତୁତ ହଉଛି ଏବଂ କୋଉଠି କୋଉଠି ଅଛି, ଯୋଉ ଗ୍ୟାଜେଟିୟରରେ ଲେଖା ଅଛି। ଏବେ ଯୋଉ କହୁଥିଲେ ସବୁ ରସାବଳୀର ଯୋଉମାନେ ମନ୍ଦିରରେ ସେବାୟତ ମାନେ, ସେମାନେ କିଭଳି ପ୍ରସ୍ତୁତ କରୁଛନ୍ତି ଏବଂ ପ୍ରସ୍ତୁତକର୍ତ୍ତା ନିର୍ମାତା ଯୋଉ ପ୍ରଡ୍ୟୁସର ଗ୍ରୁପ୍ସ ଅଛନ୍ତି, ସେମାନେ କିଭଳି ପ୍ରସ୍ତୁତ କରୁଛନ୍ତି, କେତେ ଆମର ଏଠି। କାରଣ ୱାନ୍ସ ଏଇଟା ଜିଆଇ ମିଳିଗଲା, ସେ ସାମଗ୍ରୀର ପ୍ରଚାର ପ୍ରସାର ଚାରିଆଡେ ହେଇପାରିବ। ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଯେତେ ଜିଆଇ ପ୍ରଦର୍ଶନୀ ହେଉଛି, ସେଠି ଆମେ ଅଂଶଗ୍ରହଣ କରିପାରିବା ଏବଂ ଆମକୁ ପ୍ରିମିୟମ ପ୍ରାଇସିଂ ମିଳିବ। ତ ଯୋଉମାନେ ପ୍ରଡ୍ୟୁସର ଗ୍ରୁପ, ତାଙ୍କୁ ଅଧିମୂଲ୍ୟଟା ମିଳିବ, ଯୋଉଟା କି ସ୍ୱୀକୃତ ହବ ଆଉ ସମସ୍ତେ ଜାଣିପାରିବେ କେନ୍ଦ୍ରାପଡା ବିଷୟରେ, ଇତିହାସ ପରମ୍ପରା ବିଷୟରେ।
ନିହାତି ସେ ଇତିହାସ ପରମ୍ପରା ବିଷୟରେ ମଧ୍ୟ ଆଉ କିଛି ଜାଣିପାରିବେ। ମ୍ୟାଡାମକୁ ଟିକେ ଅଟକେଇବି, ଆମ ସହିତ ଶ୍ରୀଯୁକ୍ତ ସିଂ ମଧ୍ୟ ଅଛନ୍ତି। ଶ୍ରୀ ସିଂ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଯୋଉ କଥା କିଛି ସମୟ ପୂର୍ବରୁ ଅନିତା ମ୍ୟାଡାମ ମଧ୍ୟ କହୁଥିଲେ କି ଯେତେବେଳେ କେନ୍ଦ୍ରାପଡ଼ାର ରସାବଳୀକୁ ଯଦି ଜିଆଇ ମାନ୍ୟତା ମିଳୁଛି, ଗୋଟେ ନୂଆ ପରିଚୟ, ଗୋଟେ ସ୍ୱତନ୍ତ୍ର ପରିଚୟ ନିଶ୍ଚୟ ମିଳିବ, ଆମେ କେନ୍ଦ୍ରାପଡ଼ାକୁ କହିପାରିବା। କେମିତି ସାର୍ ତାକୁ ଆପଣ ଦେଖୁଛନ୍ତି?
ଜିଆଇ ମାନ୍ୟତା ମିଳିସାରିଲେ ଏଟା ଗୋଟେ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ କେନ୍ଦ୍ରାପଡ଼ା ଗୋଟେ ସ୍ୱତନ୍ତ୍ର ପରିଚୟର ଡକୁମେଣ୍ଟେସନ୍ ଆକାରରେ ବିଶ୍ୱ ଦରବାରରେ ରହିବ। ଯେଉଁଥିପାଇଁ ଯେତେ ବିଶ୍ୱ ପର୍ଯ୍ୟଟକ ଆସୁଛନ୍ତି, ଜାତୀୟ ସ୍ତରର ପର୍ଯ୍ୟଟକ ଆସୁଛନ୍ତି, ସେମାନେ ମଧ୍ୟ ଅନୁଧ୍ୟାନ କରିବେ, ଇଏ କେନ୍ଦ୍ରାପଡ଼ାର ରସାବଳି କ'ଣ, ଇତିହାସ ସମ୍ପର୍କରେ ଜାଣିବେ ଏବଂ ସେମାନେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ। ତା ସାଙ୍ଗରେ ମୁଁ ଯୋଖିଛି କେନ୍ଦ୍ରାପଡ଼ାର ବିବିଧତା ଭିତରେ ଜୈବ ବିବିଧତା ଏବଂ ଅଭୟାରଣ୍ୟ, ଏପରି ଏକ ଭିତରକନିକା ଜାଗା ଅଛି, ବିଶ୍ୱରେ ବିରଳ ଜାଗା, ଯାହାକୁ କେନ୍ଦ୍ର ସରକାର ଜାତୀୟ ନ୍ୟାସନାଲ ପାର୍କ ଭାବରେ ମାନ୍ୟତା ଦେଇଛନ୍ତି। ଏବଂ ନୀଳ ଜଳରାଶି ବଙ୍ଗୋପସାଗର, 180 ବର୍ଷର ବତି ଘର, ହୁକି ଟୁଲା, ପାରାଦୀପ ଏପରି ଏକ ଜାଗା ଯେଉଁଥିରେ କି ମୁଁ ଯେଉଁଟାକି ପାର୍ଲାମେଣ୍ଟରେ ଏଇ ଅଧିବେଶନରେ ଜୁଲାଇ 19 ତାରିଖ ଦିନ ଉପସ୍ଥାପନ କରିଥିଲି, ଯଦି ସାଗରମାଳା ପ୍ରୋଜେକ୍ଟରେ ସାରା ଭାରତବର୍ଷର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ନାଭାଲ ଟୁରିଜିମ୍ ହେଉଛି, କାହିଁକି ଓଡ଼ିଶା ସଂଯୋଗ ନ ହୋଇପାରିବ? ଏଟା ଯଦି ସଂଯୋଗ ହେଲା, ଆମେ ଜିଆଇ ଟ୍ୟାଗ୍ ପାଇପାରିବା, ତାହେଲେ ଟୁରିଜିମ୍ ସାଙ୍ଗରେ ଏଟା ଲିଙ୍କେଜ୍ ହେବ। ବିଶ୍ୱରେ ଯେଉଁ ପର୍ଯ୍ୟଟକମାନେ ଆକର୍ଷିତ ହେବେ, ସେ କେନ୍ଦ୍ରାପଡ଼ାକୁ ପ୍ରବେଶ କରିବେ ଏବଂ ରସାବଳୀର ସୁସ୍ୱାଦୁ ଯେତିକି ବଳଦେବଜୀଙ୍କର ବଡ଼ ପ୍ରସାଦ ଭାବରେ ଯାହାର 700 ବର୍ଷର ଇତିହାସ ସହିତ ଜଡ଼ିତ ଅଛି, ତାକୁ ଅନୁଧ୍ୟାନ କରିବେ, ତାକୁ ସେବନ କରିବେ ଏବଂ ପର୍ଯ୍ୟଟନର ଯେଉଁ ସୁବିଧା ସୁଯୋଗ ଅଛି ବିଶ୍ୱ ଦରବାରରେ ତା ପ୍ରତିପାଦିତ ହୋଇପାରିବ। ଏଟା କେନ୍ଦ୍ରାପଡ଼ାର ଗୋଟେ ଐତିହ୍ୟ, ତାର ପରମ୍ପରା, ତାର ଗୌରବ, ତାକୁ ଆମେ ବିଶ୍ୱ ଦରବାରରେ ଥୋଇବାରେ ସକ୍ଷମ ହୋଇପାରିବା ଯଦି ଜିଆଇ ଟ୍ୟାଗ୍ ପାଇବ।
ନିହାତି ଆପଣଙ୍କୁ ଅଟକେଇବି। ଆମ ସହିତ ଅଜୟ ମଧ୍ୟ ଲଗାତାର ଯୋଡ଼ି ହେଇଛନ୍ତି। ଅଜୟ, ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ତମାମ ପ୍ରତିକ୍ରିୟା ମଧ୍ୟ ଆମକୁ ମିଳିପାରୁଥିଲା, କିନ୍ତୁ ଟିକେ ଜାଣିବାକୁ ଚାହିଁବି, ଯେତେବେଳେ ଦୀର୍ଘ ବର୍ଷ ଧରି ଆମେ ଯାହା କହୁଛୁ କି ରସାବଳୀର ଗୋଟେ ଇତିହାସ ରହିଛି, ଦୀର୍ଘ 700 ବର୍ଷ ପୁରୁଣା, ଯେତେବେଳେ ସେମାନଙ୍କର ପୂର୍ବପୁରୁଷ ମଧ୍ୟ ଏହି ରସାବଳୀକୁ ତିଆରି କରୁଥିଲେ, କେମିତି ରହୁଥିଲା ଏହାର ପ୍ରସ୍ତୁତି ଏବଂ ଆଜି ପର୍ଯ୍ୟନ୍ତ ସିଏ ଧାରା ଜାରି ରହିଛି, କାରଣ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ରସାବଳୀ ମଧ୍ୟ ଭୋଗ ଲାଗେ, କେମିତି ଦେଖନ୍ତି ୟାକୁ?
ସାର୍, ବହୁତ ପୁରାତନ ଏହାର ପରମ୍ପରା, ପୂର୍ବପୁରୁଷମାନେ ମଧ୍ୟ କହିବା ରସାବଳି ତିଆରି କରୁଥିଲେ ଠାକୁରଙ୍କ ପାଇଁ। ଏ ପରମ୍ପରା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଆମ ବାପା ଅଜାଙ୍କ ସମୟରୁ ଏଇ ଯେଉଁ ଭୋଗ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ହେଉଛି ରସାବଳି। ଏ ରସାବଳି ଆମେ ଜାଣିନୁ ଆର ଇତିହାସ କ'ଣ, କିନ୍ତୁ ମନ୍ଦିର ଆମେ ଯାହା ଶୁଣିଛୁ, ମନ୍ଦିର ଆରମ୍ଭ ଦିନରୁ ଏ ରସାବଳି ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ଆଉ ସ୍ୱତନ୍ତ୍ର ଭାବେ ରଥ ସମୟରେ ଏ ରସାବଳି ରଥ ଉପରେ ମହାପ୍ରଭୁଙ୍କୁ ବିଭିନ୍ନ ଭୋଗେଇରେ ଠାକୁରଙ୍କୁ ଅର୍ପଣ କରାଯାଏ ଏବଂ ରଥରେ ହିଁ ମହାପ୍ରଭୁ ରଥରେ ମହାପ୍ରଭୁଙ୍କୁ ଏ ରସାବଳି ଅର୍ପଣ କରାଯାଏ ଏବଂ ବିଭିନ୍ନ ଯାନିଯାତ୍ରା ସମୟରେ ମଧ୍ୟ ଏ ରସାବଳି ଭୋଗ ଶ୍ରୀଜୀଉଙ୍କୁ ଅର୍ପଣ କରାଯାଇଥାଏ।
ନିଶ୍ଚିତ ଭାବରେ ଯଦି ସୋନାଲିନ ବର୍ଷା ହେଲେ ଅନୁକୂଳ କହନ୍ତି ସମସ୍ତେ। ମୁଁ ବର୍ତ୍ତମାନ ଟିକେ ଧୀରେ ଧୀରେ ଯଦି କହିବି, ଆମର ଆଉ ଯେଉଁ ଜଣେ ଦୁଇ ଜଣ ଶୁଭେଚ୍ଛୁ ଅଛନ୍ତି, ଏ ପରମ୍ପରା ବର୍ତ୍ତମାନ ଆପଣ କେତେ ଦାବିକୁ ଯଥାର୍ଥତା ଦେଖାଉଛନ୍ତି ବା ଆପଣ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଯେଉଁ ଆମର ବିଜେଡ଼ିର 3 ଜଣ ସାଂସଦଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆମର ସେ ରସାବଳୀକୁ ନେଇକିନି କେନ୍ଦ୍ର ମନ୍ତ୍ରୀଙ୍କ ନିକଟରେ ଯେଉଁ ଦାବି ରଖିଲେ, ସେଟା ହେଉଛି ଆମର ବଡ଼ ଗର୍ବର ବିଷୟ। ଆମର ରସାବଳୀ ହେଉଛି ଐତିହ୍ୟ ପରମ୍ପରା। ଆମେ ଶୁଣିଛୁ ମରହଟା ଶାସନ ବେଳୁ ଏ ଭୋଗ ଖଞ୍ଜା ଅଛି ମନ୍ଦିରରେ। କେଉଁ କେଉଁ କାଳ ଯୁଗରେ ଯେତେବେଳେ ମହନ୍ତ ଶାସନ ଥିଲା, ସେତେବେଳେ କ୍ଷେତ୍ରରେ ମହନ୍ତ ଶାସନ କରୁଥିଲେ, ସେଇ ଅମଳରୁ ରସାବଳୀ ଖଞ୍ଜା ଆମେ ଆଦ୍ୟବିଧି ଇତିହାସରୁ ଜାଣିଅଛୁ। ଏ ଭୋଗ ହେଉଛି ରାଜ୍ୟ ବାହାରୁ ଯେତେକ
ଲାଗୁଛି ଜିଆଇ ଟ୍ୟାଗ୍ ପାଇଁକି ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ହେବ?
ଆଜ୍ଞା, ଆମେ ତ ଆଶା ରଖିଛୁ କି ଏ ଦାବିଟା ଉଠି ଆସିଲାଣି ବହୁ ଆଗରୁ, ଆଉ ଯେଉଁ ସାଂସଦମାନେ ଏ ଦାବି ରଖିଲେ କେନ୍ଦ୍ର ମନ୍ତ୍ରୀଙ୍କ ନିକଟରେ, ଆମେ ଆଶା ରଖିଛୁ ଏ ଦାବିଟାକୁ ଯଥାର୍ଥ ହେବ, ଜିଆଇ ଟ୍ୟାଗ୍ଟା ମିଳିବା ଆମେ ସମ୍ଭାବନା ବେଶୀ ରଖିଛୁ।
ସୁଆଦିଆ କେମିତି ହୁଏ ରସାବଳି? ଭାରି ପାଟିକି ତ ଭଲ ଲାଗେ।
ମାନେ ଇଏ ଗୁଆ ଘିଅ ଆଉ ଛେନା, କ୍ଷୀର, ଚିନି ଆ ଦେହରେ କରାଯାଏ ରସାବଳି। ଏ ରସାବଳି ହେଉଛି ପବିତ୍ର ବଳଦେବଜୀଙ୍କର ରସାବଳି। ଏ ରସାବଳି ଭୋଗ ଠାକୁର ପାଇସାରିଲା ପରେ ଯେଉଁମାନେ ଭକ୍ତମାନେ ପାଆନ୍ତି, ଆକୁ ଅତି ଆଦରର ସହିତ ପାଆନ୍ତି। ଇଏ ବହୁତ ଭୋଗ ଅମୃତ ଭଳିଆ ଲାଗେ।
ଆଦୃତ ହେବ, ଆଦୃତ ହେବ।
ନିଶ୍ଚିତ ହେବ, ନ ହେବ କାହିଁକି? ଇଏ ଭୋଗ ନିଶ୍ଚିତ ହେବ।
ନିହାତି ନିହାତି ଅଜୟ, ଇଏ ତମାମ ପ୍ରତିକ୍ରିୟା ଥିଲା। ଆମ ସହିତ ମଧ୍ୟ ଲଗାତାର ଶ୍ରୀଯୁକ୍ତ ସିଂ ମଧ୍ୟ ଅଛନ୍ତି, ଅନିତା ଦାସ ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମଙ୍କ ପାଖକୁ ମୁଁ ପୁଣି ଥରେ ଫେରିବାକୁ ଚାହିଁବି, ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ମ୍ୟାଡ଼ାମ, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, କାରଣ ସାଧାରଣ ଜନତା କୁହନ୍ତୁ, ବୁଦ୍ଧିଜୀବୀ ସମସ୍ତେ ଏହାକୁ ବେଶ ସ୍ୱାଗତ କରିଛନ୍ତି ଏବଂ ପ୍ରତିଟି କ୍ଷେତ୍ରରେ ଆମେ ଦେଖିଛୁ ଆପଣଙ୍କର ସହଯୋଗ ମଧ୍ୟ ରହିଛି। ଆଉ ଯେତେବେଳେ ରସାବଳୀକୁ ନେଇ ମଧ୍ୟ ଏବେ ଯେଉଁ ଦାବି ଉଠିଛି, କ'ଣ ଶେଷରେ ଆଶା କରାଯାଇ ପାରୁଛି? ଇଏ ଯେଉଁ ଦାବି ଉଠିଛି ଜିଆଇ ମାନ୍ୟତା ପାଇଁ, ସେ ଆଶା ପୂରଣ ହେବ ତ ନା ରସଗୋଲା ଭଳି ଯେଉଁ ସ୍ଥିତି ଉପୁଜିଥିଲା ପୁଣି ଥରେ ସେ ସ୍ଥିତି ବା ସେ ସମାନ ସ୍ଥିତି ଦେଖିବାକୁ ପଡ଼ିବ?
ନାଇଁ, ନିଶ୍ଚିତ ଭାବରେ ସମସ୍ତେ ଯୋଡ଼ି ହେଲେ ଆମେ ଆଗକୁ ବଢ଼ିପାରିବା। ଯେମିତିକି ମୁଁ କହିଲି, ଆମେ ଅଲରେଡ଼ି ଗଲା ବର୍ଷଠୁ ଆମେ ୟା ପାଇଁ କାମ କରିକି 28 ଜୁଲାଇ 2020ର ପେପରରେ ଏଇଟା ସବୁ ପବ୍ଲିକେସନ ପାଇଥିଲା। ସେଥିରେ କି ସମସ୍ତେ ରସାବଳୀର ଯୋଉ ମିଟିଂ ହେଇଥିଲା ତା ବାବଦରେ ସବୁ ଛପା ହେଇଥିଲା।
ଏବେ ଦେଖନ୍ତୁ, ଏବେ ବି ରସଗୋଲାକୁ ଆମକୁ ଜିଆଇ ଟ୍ୟାଗ ମିଳିବା ପରେ ବି ସେମାନେ କହୁଛନ୍ତି କି ଛେନା ପର୍ତ୍ତୁଗୀଜ ଆଣିଥିଲେ, ଛେନା ବାହାରର, ଛେନା କେବେ ଭାରତରେ ଦିଆ ହିଁ ହଉନଥିଲା, ଛେନା ହଉଛି ଇମ୍ପିଓର, ଠାକୁରଙ୍କୁ ଦିଆ ହୁଏନି। ଏସବୁ ଭୁଲ ଧାରଣା ଗଣମାଧ୍ୟମରେ, ନ୍ୟାସନାଲ ମିଡିଆରେ ପବ୍ଲିଶ ହଉଛି, କିନ୍ତୁ ଏଇଟା ତ ପୁରା ଭୁଲ କଥା। ଏଗୁଡାକୁ ସବୁ ଖଣ୍ଡନ କରିବାକୁ ହବ। ଆଉ ଏଇଟା ହଉଛି ଆମର ଇତିହାସ ପରମ୍ପରାକୁ ଆମକୁ ଦେଖେଇବାର ଗୋଟେ ବହୁତ ବଡ ସୁଯୋଗ। ଜିଆଇ ରେଜିଷ୍ଟ୍ରିରେ ଆମ ନାଁ ଆସିଲେ କେବଳ ଖାଲି ଡକ୍ୟୁମେଣ୍ଟେସନ କରିକି ସେଇଟା ପୁରା ରହିଲା, କିଏ ବି ହୋଲ ୱାର୍ଲଡରୁ କିଏ ବି ପଢିପାରିବ। ଓଡ଼ିଶାର ଛେନା ମିଠା ଏତେ ଭେରାଇଟିଜ ଅଛି, ସମସ୍ତେ ଦେଖିଲେ ଜାଣିବେ ଆଉ ବିଶ୍ୱ ଦରବାରରେ ପହଞ୍ଚି ପାରିବା, ବହୁତ ଭଲ ପ୍ରଚାର ପ୍ରସାର ହବ।
କିନ୍ତୁ ମ୍ୟାଡ଼ାମ, ମାର୍କେଟିଂ ପାଇଁ କ'ଣ ସବୁ ପ୍ଲାନ୍ କରାଯାଇପାରେ ଆଗକୁ?
ଯେମିତି ସିଂ ବାବୁ ଏବେ ଜଷ୍ଟ କହୁଥିଲେ, ଏଇଟା ବହୁତ ଭଲ ଜିଆଇ ଟୁରିଜିମ ହେଇପାରିବ। ଯେମିତି ମିଠା, କେବଳ ରସଗୋଲା ନାହିଁ, ରସାବଳି, ବାକି ଯେତେ ମିଠା ସବୁ ଜାଗା ଅଛି, ସବୁ ବହୁତ ଟାଇମରେ ଆମର ସବୁ ମନ୍ଦିର ସହିତ ଜଡିତ। ତ ମନ୍ଦିର ସେ ଯୋଉ ଫୁଡ କ୍ୱିଜିନ୍, ଓଡ଼ିଆ କ୍ୱିଜିନ୍, ତା ବିଷୟରେ ସମସ୍ତେ ଜାଣିନାହାନ୍ତି। ସମସ୍ତେ ଭାବୁଛନ୍ତି ଆମେ ଅନ୍ୟଠୁ ଚୋରି କରିଛନ୍ତି, ଦେଖିଲା ଅନ୍ୟମାନେ ଆମଠୁ ନେଇଛନ୍ତି।
ନିହାତି ଅନ୍ତତଃ ଏତିକି ଆଶା କରିପାରିବା କି ନିଶ୍ଚିତ ରୂପେ ଜିଆଇ ଟ୍ୟାଗ୍ର ଯୋଉ ମାନ୍ୟତା ରହୁଛି ତାହା ମିଳିବ। ବହୁତ ବହୁତ ଧନ୍ୟବାଦ ଅନିତା ମ୍ୟାଡାମ, ଆମ ସହିତ ଯୋଡ଼ି ହେଇଥିଲେ। କିନ୍ତୁ ଶେଷରେ ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସିଂଙ୍କ ପାଖକୁ। ଶ୍ରୀଯୁକ୍ତ ସିଂ, ସେଇ ଗୋଟିଏ ପ୍ରଶ୍ନ, ଯୋଉ ଦାବି ବର୍ତ୍ତମାନ ଉଠିଛି ଏବଂ ଆଶା ମଧ୍ୟ ଉଜ୍ଜୀବିତ ହେଉଛି କି ଜିଆଇ ମାନ୍ୟତା ମିଳିବ, କିନ୍ତୁ ଯେଉଁଭଳି ପରିସ୍ଥିତି ଆମେ ଦେଖିଥିଲେ ରସଗୋଲା ସମୟରେ ହୋଇଥିଲା କି ପଶ୍ଚିମବଙ୍ଗ ମଧ୍ୟ ଦାବି କରୁଥିଲା କି ରସଗୋଲା ସେମାନଙ୍କର, ସେ ଯାହା ହେଉନା କାହିଁକି କିନ୍ତୁ ଶେଷରେ ସେ ଜିଆଇ ଟ୍ୟାଗ୍ ମିଳିଲା। ସେଇ ସମାନ ପରିସ୍ଥିତି ଏଭଳି କ୍ଷେତ୍ରରେ ଉପୁଜିବ ନାହିଁ ତ? ତାକୁ ନେଇ କ'ଣ ସାର୍ ଆପଣଙ୍କ ଶେଷ ମତାମତ ଟିକେ ସଂକ୍ଷେପରେ ନେବାକୁ ଚାହିଁବେ?
ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଏଟା ଖାଲି କେନ୍ଦ୍ରାପଡ଼ା ନୁହଁ, ଓଡ଼ିଶାର ଗର୍ବ ଗୌରବ ଜାଗା। ବା ଆନ୍ତର୍ଜାତିକ ସ୍ତରର ଯେ ମହାନ ନେତା ବିଜୁ ପଟ୍ଟନାୟକ, ତାଙ୍କର କର୍ମସ୍ଥଳୀ ଥିଲା କେନ୍ଦ୍ରାପଡ଼ା। ଯେ ଶେଷ ଜୀବନ 30 ବର୍ଷ ସେ ଲଗାତାର କେନ୍ଦ୍ରାପଡ଼ା ସହିତ ପୁରା ଜଡ଼ିତ ଥିଲେ ଏବଂ ଜିଆଇ ଟ୍ୟାଗ୍ ପାଇଁ ଯାହା ଯାହା ଡକୁମେଣ୍ଟେସନ୍ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ସେଥିପାଇଁ ଆକୁ ଉପସ୍ଥାପନ କରିଛୁ ଏବଂ ସେଥିପାଇଁ ସବୁ ତଥ୍ୟ ଆମେ ଉପସ୍ଥାପନ କରୁଛୁ ଏବଂ କେନ୍ଦ୍ରମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ଡକୁମେଣ୍ଟେସନ୍।
ନିହାତି ଯୋଉ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ପ୍ରତିଶ୍ରୁତି ଅନ୍ତତଃ ପୂରଣ କରିବେ, ଏତିକି ତ ଆମେ ଆଶା କରିପାରିବା। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆମ ସହିତ ଆଜି ଆଲୋଚନାରେ ଯୋଡ଼ି ହେଇଥିଲେ ଏବଂ ନିଜର ମତାମତ ମଧ୍ୟ ରଖିଲେ। ଅନ୍ୟପଟେ ଅଜୟ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ସିଧାସଳଖ କେନ୍ଦ୍ରାପଡ଼ାରୁ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଇଏ ଯୋଉ ବର୍ତ୍ତମାନ କ୍ଷେତ୍ରରେ ଦାବି ଉଠିଛି କି କେନ୍ଦ୍ରାପଡ଼ାର ରସାବଳି, ଇଏ କୋଣ ଅନୁକୋଣ ସମସ୍ତେ ଜାଣିଛନ୍ତି କି ରସାବଳି ହେଉଛି କେବଳ କେନ୍ଦ୍ରାପଡ଼ାର। ଆଉ ଯେତେବେଳେ ଏହି ଜିଆଇ ମାନ୍ୟତା ମିଳିବ, କାରଣ ଯେତେବେଳେ ଏ ଦାବି ଉଠିଛି, ଆମେ ଅନ୍ତତଃ ଆଶା କରିପାରିବା କି କେନ୍ଦ୍ରାପଡ଼ାକୁ ଆହୁରି ଗୋଟେ ନୂଆ ପରିଚୟ ଅନ୍ତତଃ ମିଳିପାରିବ। ସମୟ ସରିଛି ଆମର ଏହି ଲିଡ୍ ଷ୍ଟୋରିକୁ ଏଠି ରଖୁଛୁ। ନମସ୍କାର।